ନେଇକି ଯାଇଛନ୍ତି ଠାକୁରଙ୍କୁ ରଥରେ, ଛୋଟ ରଥରେ। ହେଇ ବାସ୍ ବାସ୍, ହଁ, ଏଇ ତ ଦରକାର। ଆଉ ଏଇ ଡ୍ୟାନ୍ସଟା ମୁଁ ଖୋଜୁଥିଲି। Hello everyone, welcome back to my channel. ମୁଁ ରୁବି, ଆମ ସ୍ୱାଗତ କରୁଛି ରୁବି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଆଜି ହେଉଛି ରଥଯାତ୍ରା, ସେଥିଲାଗି ମୋ ତରଫରୁ ଆପଣମାନଙ୍କୁ ହାପି ରଥଯାତ୍ରା ଅଲ୍ ଅଫ୍ you. ଇଏ ପିଲାଟି ରେଡ଼ି ହେଇକି ବସିଛି ଯିବ ରଥ ଦେଖିବା ପାଇଁ। ଆମର ବି ଏପଟେ ରଥ ଟଣା ହୁଏ, ସେଥିଲାଗି ଆମେ ସମସ୍ତେ ଦୁଇ ଜଣ ରେଡ଼ି ହେଇଯାଇଛୁ ଯିବା ପାଇଁ ରଥ ଦେଖିବା ପାଇଁ। ସେ ବାଣ ଫୁଟିଲାଣି, ଘଣ୍ଟ ଶବ୍ଦ ବି ଶୁଭିଲାଣି। ଆମେମାନେ ଚାଲିଲୁ, ରଥ ଦେଖିକି ଆସିବୁ, ଆପଣମାନଙ୍କୁ ବି ଦେଖିବୁ। ଚାଲନ୍ତୁ ଯିବା ରଥ ଦେଖିବା ପାଇଁ। ପିଲାଟାକୁ ନେମୁନୁ, ଆମେମାନେ ଯିବୁ, ଏଇଠି ବସିଥାଉ ସିଏ, ଆମେ ଚାଲୁ। ଇଏ ତା ପଡ଼ିଆ କାନ୍ଦିବ ସିଏ। ଟାଟା, ଆମେ ଯାଉଛୁ। ଟୁକୁଲି, ଟାଟା। ସେଠି ବସିଥା ତୁ, ଆମେ ଯାଉଛୁ। ଟାଟା ଟାଟା।
ଭୁବନେଶ୍ୱର ହେଇଛି, ଭୁବନେଶ୍ୱର। ନା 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 ନା, ଝିଅ ଭୁବନେଶ୍ୱର ହେଇଛି, ଝିଅ ଭୁବନେଶ୍ୱର ହେଇଛି, ଝିଅ ଭୁବନେଶ୍ୱର ହେଇଛି। ସେମିତି ଆସିବ ଭୁବନେଶ୍ୱର। କୋଉଠି ହେଇଛି? ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
ବର୍ଷା ଲାଗି ରହିଛି, ତଥାପି ଆମେମାନେ ଯାଉଛୁ ଜଗାକୁ ଦର୍ଶନ କରିବା ପାଇଁ। ଛୁଆକୁ ଏତେ ଚିଡ଼େଇଲେ ସେ ପିନ୍ଧିକି ଆଇଲା ଚୁଡ଼ଦାର। ଏତେ ଚିଡ଼େଇଲେ, ଏତେ ଚିଡ଼େଇଲେ, ସେ ପିନ୍ଧିକି ଆଇଲା ଯାଇକି ଚୁଡ଼ଦାର। ଓ ଆମେ ଏଇଭଳିଆ ଲାଗିଲୁ ଓଡ଼ିଆର ଛୁଆ ହେଲା ଚାଲିଲା ଭୁବନେଶ୍ୱରରୁ ଆସିବ ବୋଲିକି ହଟ୍ ପ୍ୟାଣ୍ଟ। ହଁ, ଆରେ ଏମିତି ଯିବୁ, ଲୋକ କହିବେ ଓଡ଼ିଆର ଛୁଆ ଆଇଲା। କାହିଁକି? ତା ରଥ ଦୌଡ଼ାକୁ ଧଇଲେ, ଆହା କି ଶାନ୍ତିରେ। ଆମ ମନ୍ଦିର ଏବେ ପୁରା ଖାଲି ଖାଲି ଲାଗିବ। ଆମ ଜଗା ପଳେଇଛନ୍ତି ତାଙ୍କ ମାଉସୀ ଘରକୁ। ତା ସିଂହାସନ ଫାଙ୍କା, ତା ମନ୍ଦିର ଫାଙ୍କା। ଚାଲ ଚାଲ ଚାଲ, ଆମେ ଏବେ ରଥ ଟାଣିକି ଆସିଯାଇଛୁ। ଦେଖିଛି, କାଦୁଅ ହେଇଛି। ୟେସ୍, ଆମେ ରଥ ଟାଣିକି ଏବେ ଫେରିଛୁ ଘରକୁ। କାଦୁଅ ଅଲଗା ପ୍ରକାର ହେଇଛି। ଡୁଗୁଲି, ତତେ ଆମେ ନେଲୁନୁ, କେମିତି ଲାଗିଲା? ତତେ କୁଆଡ଼େ ନେଇକି ଯିବୁ ନା, ଆମେ ଏକୁଟିଆ ଯିବୁ। ଆଉ କେଇ ଦିନ ଗଲେ ସେ ଆଉ ଛାଡ଼ିବନି କୁଆଡ଼େ ନା। ବାପା, ମତେ ନେଇକି ଯା, ନହେଲେ ମୁଁ କାନ୍ଦିକି ଗଡ଼ି ଯିବି, ଗଡ଼ି ଆସିବି। ଧାନ ଧାନ ହେଇ ଧାନ ହେଇ ଧାନ। ଆଚ୍ଛା, ଡ୍ୟାନ୍ସଟା, ହଁ, ଆଚ୍ଛା, ଡିକ୍ ଚିକ୍ ଡିକ୍ ଚିକ୍ ଡ୍ୟାନ୍ସଟା ନାଚଦେଲ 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 ଟିକେ ଡୁଗୁଲି। ହେଇ ବାସ୍ ବାସ୍, ହଁ, ଏଇ ତ ଦରକାର। ଆଉ ଏଇ ଡ୍ୟାନ୍ସଟା ମୁଁ ଖୋଜୁଥିଲି। ଡୁଗୁଲି, ଦେଖିଆ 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 ଦେଖିଆ। ମୁହଁକୁ ଦେଖି, ତା ମୁହଁକୁ ଦେଖୁଛୁ ନା? ନେଇକି ଯାଇଛନ୍ତି ଠାକୁରଙ୍କୁ ରଥରେ, ଛୋଟ ରଥରେ। ଆରେ ବାह, ଅତି ସୁନ୍ଦର।
ଅନା ଇଆଡ଼େ।
ଲାଇଭ୍ ୟା। ଜଗନ୍ନାଥ ସ୍ୱାମୀ। ଏ ରଥ ଛାଡ଼ିକି ପଳେଇଲା। ଆରେ ବା! ପାର୍ଥ, କଣ ଆଣିଛୁ ଦେଖିଆ, ଦେଖିଆ, ଆଣି ଏଠିକି ଆଣି। ପାର୍ଥ ପଇସାଟା ଖୁଣ୍ଟି ନେଇଯାଉଛି। ଦେଖିଆ କଣ କଣ ତୁଳସୀ ପତ୍ର। ଭୋଗ କାଇଁ ବେ? ବାহ, ଅତି ସୁନ୍ଦର। ଭୋଗ କାଇଁ, ଭୋଗ କାଇଁ? ପଲିଥିନ କଣ ଘରକୁ ନେଇଯିବ ଆଣିଛ? ବାପା ନେଇକି ଆସିଛନ୍ତି ବଢ଼ିଆ ପୁରା ମସ୍ତ ମସ୍ତ ଜାମୁକୋଳି। ବହୁତ ବର୍ଷ ପରେ ଖାଇବାକୁ ମିଳୁଛି। ଯେତେବେଳେ ସ୍କୁଲ ଆମେ ଯାଉଥିଲୁ, ସେତିକି ବେଳେ ହିଁ ଜାମୁକୋଳି ଆମେ ଖାଉଥିଲୁ।
ଟିକେ ବିଟ ଲୁଣ ପକେଇଲେ
ଟିକେ ବିଟ ଲୁଣ ଟିକେ ପକେଇଦେବୁ, ବଢ଼ିଆ ଲାଗିବ। ବିଟ ଲୁଣ ପକେଇଦେବୁ, ଆକୁ ଖାଲି ମାନେ ଖାଇବୁ ବସିକି ପାଟି ଲାଲ ଲାଲ କରିକି। ହଁ, ବାସ୍। ଆକୁ ଟିକେ ଏମିତି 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 ଗୋଳେଇ ଦେବା ଭଲସେ, କିନ୍ତୁ ଧୋଇ ଦେଇଛି ଆଗେ। ଏବେ ଆକୁ ଗୋଳେଇ ଦେବା। ବହୁତ ବର୍ଷ ପରେ ଖାଇବାକୁ ମିଳିବ। OMG. ଟିଂ ଟିଂ। ଚାଲ। ଆମେ ସ୍କୁଲକୁ ଯାଉ, ଯେତେବେଳେ ଆମେ ସ୍କୁଲକୁ ଯାଉ ଛୋଟବେଳେ, ଜାମୁକୋଳି ଖାଇବା ପାଇଁ ଆମେ ରିସେସରେ ବ୍ୟାଗ୍ ନେଇ ପଳେଇ ଆସୁ। ଆଉ ଜାମୁକୋଳି ପାରି ପାରି 4ଟା ବେଳେ ହେଇଯାଏ। 4ଟା ବେଳେ ଆମେ ଆସୁ ଘରକୁ ଜାମୁକୋଳି ମେଞ୍ଚାଏ ନେଇକି। ଆମେ କହୁ ସ୍କୁଲ ଛୁଟି ହେଲା ପରେ ଆମେ ଯାଇଛୁ, ନେଇକି ଆସିଛୁ। କିନ୍ତୁ ଗୋଟେ ବେଳେ ଆମେ ରିସେସରେ ବ୍ୟାଗ୍ ନେଇକି ପଳେଇ ଆସୁ ଆଉ ଜାମୁକୋଳି ଖାଉ। ଆଜି ବାପା ଜାମୁକୋଳି ବହୁତ ବର୍ଷ ପରେ ନେଇକି ଯାଇଛନ୍ତି। କୁଆଡ଼େ ଯାଇଥିଲେ ବୋଧେ, କିଏ ବିକ୍ରି ହେଉଥିଲା, ନେଇକି ଆସିଛନ୍ତି ବାଟରେ ଦେଖିକି। ଦେଖିବ, ଖାଇସାରିଲା ପରେ ଜିଭ ପୁରା ନେଳିଆ ହେଇଯିବ। ହେଇ ଆଉ ଅଲରେଡ଼ି ତାର ହେଇସାରିଲାଣି, ତାର ହେଇସାରିଲାଣି ନେଳିଆ। ମୁଁ ବି ଦେଖୁଛି ମୋ ଜିଭ। ମସ୍ତ ଲାଗୁଛି କୋଳି ଗୁଡ଼ା, ପୁରା ବହୁତ ମିଠା ବି ଅଛି। ଥରେ ବାପା ଆଣିଲେ ମାନେ ଏଥର ସବୁବେଳେ କୁହାଯିବ ବାପା ନେଇକି ଆସିବା ପାଇଁ। ଏକ ତେରା ଏକ ମେରା। ଘରେ ସମସ୍ତଙ୍କୁ ଦେଇଦେବା ଦିଟା।